କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଜୁ କଲ୍ୟାଣ ମଣ୍ଡପଠାରେ ସରକାରଙ୍କ ଅହିଂସା ରଥକୁ ସମ୍ମାନ ସହିତ ସ୍ୱାଗତ କରାଯାଇଥିଲା। ଏହି ଅହିଂସା ରଥଟି ନୂଆପଡ଼ା ଜିଲ୍ଲାଠାରୁ ବାହାରି କଳାହାଣ୍ଡିର ବେହେରା ପଞ୍ଚାୟତ ଦେଇ ସନ୍ଧ୍ୟା 5ଟା ସମୟରେ ଧର୍ମଗଡ଼ ବିଜ୍ଞାପିତ ପରିଷଦରେ ପହଞ୍ଚିଥିଲା। ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଧର୍ମଗଡ଼ ଏସ୍ଏଚ୍ଜି ଗୋଷ୍ଠୀର ଶତାଧିକ ମହିଳା ଏବଂ ସ୍ୱାସ୍ଥ୍ୟସେବୀ ସଂଗଠନର ଯୁବକମାନେ ଅହିଂସା ରଥଟିକୁ ହୁଳହୁଳି ଓ ବନ୍ଦାପନା କରି ଜୟଗାନ ଧ୍ୱନିରେ ପାଛୋଟି ନେଇଥିଲେ। ରଥଟି ବିଜ୍ଞାପିତ ପରିଷଦଠାରୁ ବିଜୁ କଲ୍ୟାଣ ମଣ୍ଡପ ଅଭିମୁଖେ ଯାତ୍ରା କରିଥିଲା। ସେଠାରେ ଧର୍ମଗଡ଼ ଅଞ୍ଚଳବାସୀ ବହୁତ ସଂଖ୍ୟା ଅଭିନନ୍ଦନ ଜଣାଇଥିଲେ। ଏହି ଅମୃତ ମହୋତ୍ସବରେ ଧର୍ମଗଡ଼ ବିଧାୟକ ମହୋଦୟ ଶ୍ରୀଯୁକ୍ତ ମୌଷଧି ବାଗ ଅଂଶଗ୍ରହଣ କରିଥିଲେ। ତା ସଙ୍ଗେ ସଙ୍ଗେ ଧର୍ମଗଡ଼ ବିଡିଓ, ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷ ଏବଂ ଧର୍ମଗଡ଼ର ବିଶିଷ୍ଟ ଭଦ୍ରବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭାରତ ସରକାରଙ୍କ ସ୍ୱାଧୀନତା ଶହୀଦମାନଙ୍କ ଗୌରବ ଏବଂ ଅହିଂସା ପଥର ବୈଶିଷ୍ଟ୍ୟତା ଉପରେ ଆଲୋକପାତ କରାଯାଇଥିଲା। ଶେଷରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ଅହିଂସା ରଥକୁ ବେଶ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଅହିଂସା ରଥ ପହଞ୍ଚିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭାରତ ସ୍ୱାଧୀନ 75 ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରୁଛୁ। ଆଉ ଯେଉଁ ଅସ୍ତ୍ର ବଳରେ ଆମେ ଭାରତକୁ ସ୍ୱାଧୀନ ପାଇଥିଲୁ, ସେ ହେଉଛି ଅହିଂସା। ଗାନ୍ଧୀ ସମେତ ଯେତେ ସ୍ୱାଧୀନତା ସଂଗ୍ରାମୀମାନେ କହିଥିଲେ, ଅହିଂସା ପରମ ଧର୍ମ। ଅହିଂସାକୁ ପାଥେୟ କରିକି ଏକ ଦୁର୍ଦ୍ଧର୍ଷ ଇଂରେଜ ସରକାରକୁ ଭାରତରୁ ବିତାଡ଼ିତ କରିଥିଲେ। ଏପରି ଏକ ମହାନ କାର୍ଯ୍ୟ କରିଯାଇଛନ୍ତି ମହାମନୀଷୀମାନେ, ତାଙ୍କୁ ମଧ୍ୟ ସ୍ମରଣ କରିବାର ଆଜି ବେଳା। ବହୁତ ଖୁସି ଲାଗିଲା, ଆଜି ଧର୍ମଗଡ଼ଠାରେ ଏହି ମହୋତ୍ସବଟି ସୁନ୍ଦର ଭାବରେ ପାଳିତ ହେଇଛି। ଏନ୍ଏସି ସମେତ ବ୍ଲକ ସମେତ ବହୁତ ଜନନାୟକମାନେ ଆସିକି, ଜନପ୍ରତିନିଧିମାନେ, ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବରେ ଏହାକୁ ଆମେ ସମସ୍ତେ ସ୍ୱାଗତ କରିବା।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।